ବ୍ୟାଟିଂରେ ବିପୁଳ ଅର୍ଥ ହାରିବା ପରେ ଦୁଃଖରେ ଭାଙ୍ଗିଯାଇ ଜୀବନ ହାରିଦେଲେ ମାଁ ପୁଅ। ଉଭୟ ମାଁ ପୁଅ ବିଷ ପିଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲାରେ ଏପରି ଅଭାବନୀୟ ଘଟଣା ଘଟିଛି। ମୃତକ ଜଣକ ହେଲେ ଶେଷଖାଲ ଥାନା ଅନ୍ତର୍ଗତ ଝିମିଡ଼ିପେଟାର ଶ୍ୟାମେଶ ଗୁଡୁଲା ଓ ତାଙ୍କ ମା ରଜନୀ ଗୁଡୁଲା। ଶ୍ୟାମେଶ ଓ ତାଙ୍କ ମା ରଜନୀ ଆଇପିଏଲ୍ ବେଟିଂରେ ବିପୁଳ ଅର୍ଥ ଲଗାଇଥିଲେ। ଏଥିନିମନ୍ତେ ସେମାନେ ବହୁ ଟଙ୍କା ଧାର ଉଧାର କରିଥିଲେ। ହେଲେ ଟଙ୍କା ଶୁଝିବା ନାଁ ଧରୁନଥିଲେ। 3 ଦିନ ପୂର୍ବେ ବାକି ଟଙ୍କା ଆଦାୟ ପାଇଁ କିଛି ବ୍ୟକ୍ତି ସେମାନଙ୍କ ଘରକୁ ଆସିଥିଲେ। ଶ୍ୟାମେଶ ଓ ତାଙ୍କ ମାଆଙ୍କ ସହ ସେମାନଙ୍କର ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଏହାପରେ ସେମାନେ ଘରୁ ବହୁ ମୂଲ୍ୟବାନ ଜିନିଷ ଉଠାଇ ନେଇଥିଲେ। ଯିବାବେଳେ ବାକି ଟଙ୍କା ତୁରନ୍ତ ଫେରାଇବାକୁ ଧମକ ଚମକ ଦେଇଥିବା ମୃତକଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଆଇପିଏଲ୍ ବେଟିଂରେ ବିପୁଳ ଅର୍ଥ ହାରିବା ଦୁଃଖ ସହ ଧାର ଟଙ୍କା ଶୁଝି ପାରୁନଥିବାରୁ ମାନସିକ ଭାରସାମ୍ୟ ହରାଇ ଶ୍ୟାମେଶ ଓ ରଜନୀ ଉଭୟ ବିଷ ପିଇ ଦେଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ରଜନୀଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଆଜି ସକାଳେ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଛି। ଗତ ରାତିରେ ଘରେ ଶ୍ୟାମେଶଙ୍କ ମୃତ୍ୟୁ ଘଟିଛି। ପୋଲିସ ମା ପୁଅଙ୍କ ଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସହ ଘଟଣାର ତଦନ୍ତ ଜାରି ରଖିଛି।